ଓଡ଼ିଆଙ୍କ ହାତ। ଗେମ୍ ଚେଞ୍ଜର ପାଲଟିଲେ ଧର୍ମେନ୍ଦ୍ର ପ୍ରଧାନ। ଆଗକୁ ମୋଦି ଦେଇପାରନ୍ତି ବଡ଼ ଦାୟିତ୍ୱ। ବିହାର ବିଧାନସଭା ନିର୍ବାଚନରେ ଏନଡିଏ ମେଣ୍ଟ ଚମତ୍କାର ପ୍ରଦର୍ଶନ କରିଛି। ବିହାରର ଜନତା ଏନଡିଏକୁ ବିପୁଳ ସଂଖ୍ୟାଗରିଷ୍ଠତା ଦେଇ ଏକ ନମ୍ବର ବନାଇ ଦେଇଛନ୍ତି। ଆଉ ବିହାରରେ ବିଜେପିର ଏହି ବଡ଼ ବିଜୟ ପଛରେ ରହିଛି ଜଣେ ଓଡ଼ିଆଙ୍କ ହାତ। ମୋଦି ନୀତିଶ ଯୋଡ଼ି ବିହାରରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ବିଜୟର ଶ୍ରେୟ ସାଉଁଟି ପାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିହାର ରାଜନୀତିର ଦୀର୍ଘ ସମୟ ଧରି ସଦସ୍ୟ ଥିବା ଧର୍ମେନ୍ଦ୍ର ତାଙ୍କର ରାଜନୈତିକ ପରିଚାଳନା ଦକ୍ଷତା ପାଇଁ ବେଶ୍ ଜଣାଶୁଣା। ଅନେକ ରାଜ୍ୟରେ ଧର୍ମେନ୍ଦ୍ର ନିର୍ବାଚନୀ ବିଜୟର ମାଷ୍ଟର ଷ୍ଟ୍ରୋକ୍ ପ୍ରମାଣିତ ହେବା ପରେ ଏଥର ବିହାରରେ ମଧ୍ୟ ନିଜର ଛାପ ଛାଡ଼ିଛନ୍ତି। ବିହାରରେ ଏନଡିଏର ବିଜୟ ପରେ ତାଙ୍କର ରାଜନୈତିକ ପ୍ରତିଷ୍ଠା ବୃଦ୍ଧି ପାଇବା ନେଇ ଏବେ ଚର୍ଚ୍ଚା ବଢ଼ିଛି। ଧର୍ମେନ୍ଦ୍ର ପ୍ରଧାନ ମୂଳତଃ ଓଡ଼ିଶାର, କିନ୍ତୁ ବିହାର ସହିତ ତାଙ୍କର ସମ୍ପର୍କ ନୂଆ ନୁହେଁ। ସେ 2012 ମସିହାରେ ବିହାରରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଏବଂ ସେବେଠାରୁ ବିହାର ରାଜନୀତି ଏବଂ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରି ଦଳର ପ୍ରଭାବକୁ ଆହୁରି ମଜବୁତ କରିଥିଲେ। କେବଳ ସେତିକି ନୁହେଁ, ସଂଗଠନର ଗଠନ ଏବଂ ମାର୍ଗଦର୍ଶନରେ ମଧ୍ୟ ତାଙ୍କର ଭୂମିକା ସର୍ବଦା ଗୁରୁତ୍ୱପୂର୍ଣ୍ଣ ରହିଛି। ଗତ ସେପ୍ଟେମ୍ବର ମାସରେ ତାଙ୍କୁ ବିହାରର ପ୍ରଭାରୀ ଭାବରେ ନିଯୁକ୍ତ କରାଯାଇଥିଲା। ତାଙ୍କର କଠିନ ପରିଶ୍ରମ, ନିରନ୍ତର ବୈଠକ, ତୃଣମୂଳ ସ୍ତରର ମତାମତ ଏବଂ ପରବର୍ତ୍ତୀ ଦେଢ଼ ମାସ ଧରି କ୍ୟାଡର ପରିଚାଳନା ବିଜେପିର ଗ୍ରାଫରେ ନୂତନ ଶକ୍ତି ସଞ୍ଚାର କରିଛି, ଯାହାର ପ୍ରମାଣ ନିର୍ବାଚନ ଫଳାଫଳରେ ସ୍ପଷ୍ଟ ରୂପେ ଦେଖାଯାଉଛି। ଯଦି ଦେଖିବା, ଧର୍ମେନ୍ଦ୍ରଙ୍କର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ରହିଛି। ଧର୍ମେନ୍ଦ୍ର ପ୍ରଧାନ ଓବିସି ସମ୍ପ୍ରଦାୟରୁ ଆସିଛନ୍ତି, ଯେଉଁ ବର୍ଗ ଦଶନ୍ଧି ଧରି ନୀତିଶ କୁମାରଙ୍କ ଭୋଟ ବ୍ୟାଙ୍କକୁ ଶକ୍ତିଶାଳୀ କରିଆସିଛି। ତାଙ୍କର ସାମାଜିକ ସମ୍ପର୍କ ଏବଂ ସାଂଗଠନିକ ବୁଝାମଣା ଏନଡିଏର ଜାତିଗତ ଏବଂ ସାମାଜିକ ପରିସରକୁ ବ୍ୟାପକ କରିଛି, ଯାହାର ସିଧାସଳଖ ଲାଭ ନିର୍ବାଚନରେ ଦଳକୁ ମିଳିସାରିଛି। ତେବେ ଏତିକିରେ ସରୁନି ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନୀ ଟ୍ରାକ୍ ରେକର୍ଡ। ଦେଶର ଅନେକ ପ୍ରମୁଖ ନିର୍ବାଚନରେ ତାଙ୍କର ରଣନୀତି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛି। 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେଡିକୁ ଗାଦିଚ୍ୟୁତ କରାଇ ସରକାର ଗଠନ କରିଥିଲା ବିଜେପି, ଯାହା ଧର୍ମେନ୍ଦ୍ରଙ୍କ ରଣନୀତି ପାଇଁ ସମ୍ଭବ ହୋଇଥିଲା। ସେହିଭଳି 2024ରେ ହରିୟାଣାରେ ଚ୍ୟାଲେଞ୍ଜ ସତ୍ତ୍ୱେ ବିଜେପିକୁ ଜିତାଇ ଦେଇଥିଲେ ଧର୍ମେନ୍ଦ୍ର। 2021ରେ ପଶ୍ଚିମବଙ୍ଗରେ ମଧ୍ୟ ନନ୍ଦୀଗ୍ରାମ ପାଇଁ ଧର୍ମେନ୍ଦ୍ରଙ୍କୁ ଦାୟିତ୍ୱ ମିଳିଥିବା ବେଳେ ମମତା ବାନାର୍ଜୀ ସେଠାରେ ନିର୍ବାଚନ ହାରିଥିଲେ। ଯେଉଁଠି ବି ତାଙ୍କୁ ଦାୟିତ୍ୱ ଦିଆଯାଏ, ସେଠାରେ ସେ ଦଳକୁ ଜିତାଇବାକୁ ନିରନ୍ତର କାର୍ଯ୍ୟ କରନ୍ତି। ଧର୍ମେନ୍ଦ୍ରଙ୍କ ଷ୍ଟାଇଲ ସବୁଠାରୁ ଭିନ୍ନ। ନା ବେମତଲବର ବୟାନବାଜି, ନା ଅତ୍ୟଧିକ ପ୍ରଚାର। ସେ ତୃଣମୂଳ ସ୍ତରର କର୍ମୀଙ୍କ ମଧ୍ୟରେ କାମ କରିବା, ସ୍ଥାନୀୟ ନେତାଙ୍କ ସହ ସିଧାସଳଖ ଯୋଗାଯୋଗକୁ ପ୍ରାଥମିକତା ଦେବା, ବୁଥ ସ୍ତରୀୟ ଗଠନକୁ ସୁଦୃଢ଼ କରିବାରେ ବିଶ୍ୱାସ କରନ୍ତି। ତାଙ୍କର ଶାନ୍ତ ସ୍ୱଭାବ ଓ ସନ୍ତୁଳିତ ରଣନୀତି ଯୋଗୁଁ ତାଙ୍କୁ ଅନେକ ରାଜ୍ୟରେ ବିଜୟର ଯାଦୁକର ବୋଲି ଆଖ୍ୟା ଦିଆଯାଇଛି। ତେଣୁ ଆଗାମୀ ନିର୍ବାଚନରେ ତାଙ୍କର ଭୂମିକା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏପରିକି ସେ ଭାଜପାର ଆଗାମୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦୌଡ଼ରେ ଥିବା ଏବେ ସଂକେତ ମିଳିଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।